କଂଗ୍ରେସ ପାର୍ଟି ଭୋଟ ଚୋରି ଅଭିଯାନକୁ ତୀବ୍ର କରିବା ପାଇଁ ସୋସିଆଲ ମିଡିଆରେ ଲଗାତାର ଭିଡିଓ ଜାରି କରୁଛି। ଏହି ଅଭିଯାନ ମାଧ୍ୟମରେ ଦଳ ନକଲି ଭୋଟ ଓ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତା ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ କରୁଛି। ସମ୍ପ୍ରତି ଜାରି ହୋଇଥିବା ଏକ ଭିଡିଓରେ ଲୋକଙ୍କ ଭୋଟ କିପରି ଚୋରି ହେଉଛି, ତାର ଚିତ୍ର ଦେଖାଯାଇଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ଭିଡିଓଟିକୁ ଏକ୍ସ ପ୍ଲାଟଫର୍ମରେ ସେୟାର କରି ବିଜେପି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେ ଲେଖିଛନ୍ତି, "ଚୋରି ଚୋରି ଚୁପକେ ଚୁପକେ ଏବେ ଆଉ ନୁହେଁ, ଜନତା ଜାଗ୍ରତ ହୋଇଛନ୍ତି। ସୋସିଆଲ ମିଡିଆରେ ଟ୍ରେଣ୍ଡ ଚାଲିଛି #StopVoteଚୋରି। ଏହା ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ମିଳିତ ଭାବେ ନକଲି ଭୋଟ ସମ୍ପର୍କିତ ଏକ ଭିଡିଓ ସେୟାର କରିଥିଲେ। ଏହି ଭିଡିଓ ମାଧ୍ୟମରେ ଖଡ଼ଗେ ଲୋକମାନଙ୍କୁ ସାମ୍ବିଧାନିକ ପ୍ରତିଷ୍ଠାନଗୁଡ଼ିକୁ ବିଜେପି କବଳରୁ ରକ୍ଷା କରିବା ପାଇଁ ସ୍ୱର ଉଠାଇବାକୁ ଅନୁରୋଧ କରିଥିଲେ। ସେହିପରି ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଏକ ଭିଡିଓ ସେୟାର କରି ଲେଖିଥିଲେ, "ଆପଣଙ୍କର ଭୋଟ ଚୋରି ହୋଇଛି କି? ଏବେ ଆଉ ନୁହେଁ, ଭୋଟ ଚୋରି ବନ୍ଦ କର।" ଏହି ଅଭିଯାନକୁ ବ୍ୟାପକ ସ୍ତରରେ ପ୍ରସାର କରିବା ପାଇଁ କଂଗ୍ରେସ ଏକ ୱେବ୍ ପୋର୍ଟାଲ votechori.in/ecdemand ଆରମ୍ଭ କରିଛି। ଏହି ପୋର୍ଟାଲ ମାଧ୍ୟମରେ ଲୋକମାନେ ଭୋଟ ଚୋରି ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ଠାରୁ ଉତ୍ତରଦାୟିତ୍ୱ ଦାବି କରିପାରିବେ। ରାହୁଲ ଗାନ୍ଧୀ ଏହି ଅଭିଯାନକୁ ଏକ ଜନ ଆନ୍ଦୋଳନ ରୂପେ ବର୍ଣ୍ଣନା କରିଛନ୍ତି। ସେ ଦାବି କରିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ 15 ଲକ୍ଷରୁ ଅଧିକ ସମର୍ଥନ ସାର୍ଟିଫିକେଟ୍ ଡାଉନଲୋଡ୍ ହୋଇଛି ଏବଂ 10 ଲକ୍ଷରୁ ଅଧିକ ମିସ୍ଡ କଲ୍ ପ୍ରାପ୍ତ ହୋଇଛି। ସେ ଏହାକୁ ଭାରତୀୟ ଲୋକତନ୍ତ୍ରର ସଚ୍ଚୋଟ ଚିତ୍ର ଭାବେ ଉଲ୍ଲେଖ କରିଛନ୍ତି। କଂଗ୍ରେସର ଏହି ଅଭିଯାନ ନିର୍ବାଚନ କମିଶନଙ୍କ ଉପରେ ପାରଦର୍ଶିତା ଏବଂ ସ୍ୱଚ୍ଛ ନିର୍ବାଚନ ପାଇଁ ଚାପ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଦଳ ଦାବି କରୁଛି ଯେ ଏହା କେବଳ ରାଜନୈତିକ ଲଢ଼େଇ ନୁହେଁ, ବରଂ ସମ୍ବିଧାନ, ଲୋକତନ୍ତ୍ର ଏବଂ ଏକ ବ୍ୟକ୍ତି ଏକ ଭୋଟର ଅଧିକାରକୁ ରକ୍ଷା କରିବାର ସଂଗ୍ରାମ। ଏହି ଅଭିଯାନରେ ସାମିଲ ହେବା ପାଇଁ କଂଗ୍ରେସ ଲୋକମାନଙ୍କୁ ପଞ୍ଜୀକରଣ କରି ସମର୍ଥନ ଜଣାଇବାକୁ ନିବେଦନ କରିଛି।